ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ମାଡି ଆସୁଛି ଭୟଙ୍କର ବାତ୍ୟା, ଯାହାର ପ୍ରଭାବକୁ ନେଇ ଏବେଠାରୁ ଲୋକଙ୍କ ମଧ୍ୟରେ ଏକ ଭୟ ଘାରିଲାନି ବା ଚିନ୍ତା ପଶିଲାନି। କାରଣ ଯେତେବେଳେ ବାତ୍ୟା ହୁଏ, ସେତେବେଳେ ଲୋକମାନେ ବିଶେଷ ଭାବେ ପ୍ରଭାବିତ ହୋଇଥାନ୍ତି, ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ କରାଯାଇଥାଏ। ଯେତେବେଳେ ଏଭଳି ଏକ ଖବର ଆସୁଛି, ତେବେ ଏ ନେଇ କୋଉଠି ନା କେଉଁଠି ଲୋକମାନଙ୍କ ମଧ୍ୟରେ ଏକ ଚିନ୍ତା ମଧ୍ୟ ଘାରୁଛି। ତେବେ ଏଠି କହି ରଖୁଛୁ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୌସୁମୀ ବାୟୁ ଜାରି ରହିଛି। ପୁରା ଦେଶ କଥା ଆମେ ଯଦି କହିବା, ମୌସୁମୀ ବାୟୁ ପ୍ରଭାବରେ ପୁରା ଦେଶରେ ବର୍ଷା ମଧ୍ୟ ଲାଗି ରହିଛି। ତୁହାକୁ ତୁହା ବର୍ଷା କିଛି କିଛି ସ୍ଥାନରେ ଲାଗି ରହିଛି। କାରଣ ଅନେକ ସମୟରେ ଆପଣ ଦେଖୁଥିବେ, ବର୍ଷା ଯୋଗୁଁ ବିଶେଷ ଭାବେ ଅନେକ ଗୁଡ଼ିଏ ରାଜ୍ୟ ମଧ୍ୟ ପ୍ରଭାବିତ ହୋଇଛି। ସେ ୱେଷ୍ଟ ବେଙ୍ଗଲ କଥା କୁହନ୍ତୁ କି ବିହାର କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ ଏବଂ ଗୁଜୁରାଟ କଥା କୁହନ୍ତୁ, ଏଇସବୁ ରାଜ୍ୟଗୁଡ଼ିକ ବର୍ଷା ଯୋଗୁଁ ବିଶେଷ ଭାବେ ପ୍ରଭାବିତ ହୋଇଛି। ସବୁଠୁ ଯଦି ଅଧିକ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି, ତାହା ହେଲା ଗୁଜୁରାଟ। ତେବେ ଏହାରି ମଧ୍ୟରେ ଆଇଏମଡି ପକ୍ଷରୁ ଏକ ଚେତାବନୀ ଜାରି କରାଯାଇଛି। ତାହା ହେଉଛି ବାତ୍ୟାକୁ ନେଇ ଏକ ଚେତାବନୀ ଜାରି କରାଯାଇଛି। ଆସୁଛି ବାତ୍ୟା ଆସନା, ଯାହାର ନାଁ ରହିଛି ଆସନା। ତେବେ ଏବେଠୁ ଲୋକଙ୍କ ମଧ୍ୟରେ କେଉଁଠି ନା କେଉଁଠି ଭୟ ଘାରିଲାନି, କାରଣ ଏହାର ପ୍ରଭାବ କିପରି ରହିବ ଏବଂ ଯଦି କହିବା ଏହା କେଉଁଠି ଏହାର ପ୍ରଭାବ ପକାଇବ, ପ୍ରକୋପ କେତେ ରହିବ, ତାକୁ ନେଇ ଏବେଠୁ ଚିନ୍ତା ଘାରିଲାନି। ତେବେ ଆମେ ଆଜି ଆମ ରିପୋର୍ଟରେ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛୁ ଯେ ବାତ୍ୟା ଆସନାକୁ ନେଇ ଆଇଏମଡି ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଏହା ମଧ୍ୟ କୁହାଯାଉଛି, ଏହା ଗୁଜୁରାଟରେ ବିଶେଷ ଭାବେ ପ୍ରଭାବ ପକାଇବ ଏବଂ ଗୁଜୁରାଟବାସୀ ବିଶେଷ ଭାବେ ଆସନା ଯୋଗୁଁ ପ୍ରଭାବିତ ହେବେ। କାରଣ ଯେଭଳି ଭାବେ ମୌସୁମୀ ବାୟୁ ଯୋଗୁଁ ଗୁଜୁରାଟରେ ପ୍ରବଳ ବର୍ଷା ଜାରି ରହିଛି, ସ୍ଥିତି ସଙ୍ଗୀନ ହୋଇଛି, ଗୋଟେ ପ୍ରକାର ଲୋକମାନେ ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି। ତାହାରି ମଧ୍ୟରେ ଯଦି ବାତ୍ୟା ହୁଏ, ତାହେଲେ ଗୁଜୁରାଟବାସୀ ବେଶୀ ପ୍ରଭାବିତ ହେବେ ଏବଂ ଏପରି ମଧ୍ୟ କୁହାଯାଉଛି, ପାକିସ୍ତାନରେ ମଧ୍ୟ ଏହାର ପ୍ରକୋପ ଭାରି ରହିବ। କାହିଁକି ନା ଯେତେବେଳେ ଶୁକ୍ରବାର ଦିନ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହା ଘୂର୍ଣ୍ଣିବଳୟରେ ପରିଣତ ହୋଇସାରିଛି। ତେବେ ଏ ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ କୁଚ୍ ଏବଂ ପାକିସ୍ତାନ ଉପରେ ମଧ୍ୟ ପ୍ରଭାବ ପକାଇବ ବୋଲି ଆଇଏମଡି ସୂଚନା ଦେଇଛି। ଘୂର୍ଣ୍ଣିବଳୟ ଯୋଗୁଁ ଗୁଜୁରାଟରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆଉ ଏଭଳି ପରିସ୍ଥିତିରେ ରାଜ୍ୟ ପ୍ରଶାସନ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। ଯେତେବେଳେ କି ସମ୍ପୂର୍ଣ୍ଣ ବିକଶିତ ହେବ ଘୂର୍ଣ୍ଣିବଳୟ, ଦୁର୍ବଳ ହୋଇପାରେ ବୋଲି କୁହାଯାଉଛି। ଉପକୂଳବର୍ତ୍ତୀ ଅଞ୍ଚଳ ଠାରୁ ମଧ୍ୟ ଦୂରେଇ ଯିବ ଏହା। ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି ଯେ ଆରବ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯେତେ ଶକ୍ତିଶାଳୀ ବା ବିନାଶକାରୀ ନୁହେଁ, କାରଣ ଆରବ ସାଗରରେ ସୃଷ୍ଟି ହୋଇଥିବା ଏହି ଘୂର୍ଣ୍ଣିବଳୟ ସେତେ ଶକ୍ତିଶାଳୀ କିମ୍ବା ବିନାଶକାରୀ ନୁହେଁ, କିନ୍ତୁ ଗୁଜୁରାଟର କିଛି ଅଂଶ ଉପରେ ଏହାର ପ୍ରଭାବ ପକାଇବ। ଗୁଜୁରାଟରେ ମୌସୁମୀ ବର୍ଷା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ଏହା ଉପରେ ଲୋକମାନେ ମଧ୍ୟ ଏକ ନୂତନ ଘୂର୍ଣ୍ଣିବଳୟର ଚେତାବନୀ ଭାବରେ ଶୁଣିବାକୁ ପାଉଛନ୍ତି। ଏଥିପାଇଁ ଲୋକମାନେ ମଧ୍ୟ ଏବେଠୁ ଆତଙ୍କିତ ହୋଇଗଲେଣି, କାରଣ ପୂର୍ବରୁ ଯେଭଳି ଭାବେ ବନ୍ୟା ପରିସ୍ଥିତି ଉପୁଜିଥିଲା, ତାହା ମଧ୍ୟ ଲୋକଙ୍କର କେଉଁଠି ନା କେଉଁଠି ଲୋକଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରି ପକାଇଥିଲା। ଆଇଏମଡି ପାଣିପାଗ ବିଶେଷଜ୍ଞଙ୍କ କହିବା କଥା ହେଲା, ବର୍ଷର ଏହି ସମୟରେ ଆରବ ସାଗରରେ ସାଇକ୍ଲୋନ୍ ବିରଳ ଅଟେ। ବୈଜ୍ଞାନିକମାନେ କହିଛନ୍ତି ଯେ ଏହା ନୁହେଁ ଯେ ଏହି ମାସରେ ସାଇକ୍ଲୋନ୍ ହୁଏ ନାହିଁ, କିନ୍ତୁ ଏପରି ଘଟଣା ବିରଳ। ସାଧାରଣତଃ ବଙ୍ଗୋପସାଗର ଏବଂ ଆରବ ସାଗରରେ ମୌସୁମୀ ପୂର୍ବରୁ କିମ୍ବା ମୌସୁମୀ ପରେ ଅକ୍ଟୋବର ହେଉ କି ନଭେମ୍ବର, ଡିସେମ୍ବର, ଘୂର୍ଣ୍ଣିବଳୟ ଏହି ସମୟରେ ଘଟିଥାଏ। କିନ୍ତୁ ଏଥର ଅଗଷ୍ଟ ଶେଷ ଦିନରେ ଘୂର୍ଣ୍ଣିବଳୟ ସମ୍ଭାବନା ମଧ୍ୟ ସେମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।